ଜେଲେନ୍ସ୍କିଙ୍କ ଉପରେ ଘନେଇଲା ବିପଦ, ଯାହା ନେଇଥିଲେ ଏବେ ସୁଧ ମୂଳ କରି ସୁଝିବେ। ରୁଷ ବିରୋଧରେ ଯୁଦ୍ଧ ପାଇଁ ଆମେରିକା କରିଥିବା ସହାୟତାକୁ ଫେରସ୍ତ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ୟୁକ୍ରେନ୍କୁ 300 ବିଲିୟନ ଡଲାର ସହାୟତା ଦେଇଥିଲେ। ତେବେ ଦିଆଯାଇଥିବା ଟଙ୍କାର ସୁରକ୍ଷା ପାଇଁ ଏକ ବୁଝାମଣା ପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିବ ବୋଲି ସ୍ପଷ୍ଟ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ କନଜରଭେଟିଭ୍ ପଲିଟିକାଲ ଆକ୍ସନ୍ କନଫରେନ୍ସ ବା ସିପିଏସିରେ ଟ୍ରମ୍ପ ପ୍ରତିନିଧିମାନଙ୍କୁ କହିଥିଲେ ଯେ ମୁଁ ଟଙ୍କା ଫେରି ପାଇବାକୁ କିମ୍ବା ସୁରକ୍ଷିତ କରିବାକୁ ଚେଷ୍ଟା କରୁଛି। ମୁଁ ଚାହୁଁଛି ଯେ ଆମେ ଯେତେ ଟଙ୍କା ଦେଇଛୁ ତା ପାଇଁ ସେମାନେ କିଛି ଦିଅନ୍ତୁ। ତେବେ ଏହା ପଛରେ ୟୁକ୍ରେନ୍ରେ ରହିଥିବା ଅମୂଲ୍ୟ ଖଣିଜ ସମ୍ପଦ ଉତ୍ତୋଳନ କରିବାକୁ ଆମେରିକାର ଆଖି ଥିବା କୁହାଯାଉଛି। ବିଶ୍ୱର 5% ଖଣିଜ ସମ୍ପଦ କେବଳ ୟୁକ୍ରେନ୍ ମାଟିରେ ଅଛି। 2024ର ୱାର୍ଲଡ ମାଇନିଂ ଡାଟା ଅନୁସାରେ ବିଶ୍ୱରେ ଖଣିଜ ପଦାର୍ଥ ଉତ୍ତୋଳନ କରୁଥିବା 40ତମ ରାଷ୍ଟ୍ର ହେଉଛି ୟୁକ୍ରେନ୍। ସେଭଳି ବିଶ୍ୱର 10ମ ବୃହତ ଲୌହ ଆମଦାନୀ କରୁଥିବା ରାଷ୍ଟ୍ର ମଧ୍ୟ। ଫ୍ରାନ୍ସର ଗ୍ଲୋବାଲ ମାଇନିଂ ରିସର୍ଚ୍ଚ ଅନୁସାରେ ୟୁକ୍ରେନ୍ରେ 100ରୁ ଅଧିକ ଦୁର୍ମୂଲ୍ୟ ଏବଂ ବିରଳ ଖଣିଜ ସମ୍ପଦ ରହିଛି। ଏଥିରେ ଲୁହାପଥର, ମାଙ୍ଗାନିଜ୍, ୟୁରାନିୟମ୍, ଟାଇଟାନିୟମ୍ ଆଦି ଖଣିଜ ପଦାର୍ଥ ରହିଛି। କିନ୍ତୁ ଏଠି ସମସ୍ତଙ୍କ ନଜର ରହିବ ଜେଲେନ୍ସ୍କିଙ୍କର ଆକ୍ସନ୍ ଉପରେ। ଜେଲେନ୍ସ୍କି କ'ଣ କରୁଛନ୍ତି ତାହା ସମସ୍ତେ ଏବେ ଦେଖିବେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗତକାଲି ବି ସେ ମୋ ସହିତ ଯୋଡ଼ି ହୋଇଥିଲେ। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରିବି। କିଛି ରାସ୍ତା ଅଛି ଏବେ ଜେଲେନ୍ସ୍କିଙ୍କ ପାଖରେ?
ସେ ବାର୍ଗେନିଂ କରୁଛନ୍ତି ନାଟୋ, ୟୁରୋପିଆନ ରାଷ୍ଟ୍ରମାନଙ୍କ ସମର୍ଥନରେ। କିନ୍ତୁ ଟ୍ରମ୍ପ ତ ସ୍ପଷ୍ଟ କରିଦେଇଛନ୍ତି, ସମଗ୍ର ବୈଦେଶିକ ନୀତି ବାଣିଜ୍ୟିକ ଦୃଷ୍ଟିରୁ ବା ଆମେରିକାର ଅର୍ଥନୈତିକ ଲାଭ ଦୃଷ୍ଟିରୁ ସେ ନିର୍ଦ୍ଧାରଣ କରୁଛନ୍ତି, କେବଳ ୟୁକ୍ରେନ କ୍ଷେତ୍ରରେ ନୁହେଁ, ସବୁ ଜାଗାରେ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଏ ନୀତି ସ୍ପଷ୍ଟ ଏବଂ ସେ ଖୋଲାଖୋଲି ଭାବରେ ତାଙ୍କ ଅଫିସର ମାନଙ୍କୁ, ବଡ ବଡ ଅଧିକାରୀ ଯିଏ, ସେ ମାଇକ୍ ୱାଲ୍ଜ ହୁଅନ୍ତୁ, କେଲଗ ହୁଅନ୍ତୁ, ମାର୍କ ରୁବିଓ ହୁଅନ୍ତୁ, ସମସ୍ତଙ୍କୁ ଲଗେଇ ଦେଇଛନ୍ତି ଏ କାମରେ। ଏବଂ ଏଇ ଯୋଉ ବାଣିଜ୍ୟିକ ରାଜିନାମା ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚିଥିଲା, କିନ୍ତୁ ଜେଲେନ୍ସ୍କି କହିଦେଲେ ମୋ ରାଷ୍ଟ୍ରକୁ ମୁଁ ବିକିବାକୁ ଦେବି ନାହିଁ। କିନ୍ତୁ ଇଏ ସ୍ପଷ୍ଟ କରିଦେଇଛନ୍ତି, ଆମେ ଯେତିକି ପଇସା ଦେଇଛୁ ମାଗଣା ନୁହେଁ, ଏଥିରେ କିଛି ନଥିଙ୍ଗ is free. ତେଣୁ ଆମର ଯାହା 300ରୁ 500 ବିଲିୟନ ଡଲାର ଆମେରିକା ଖର୍ଚ୍ଚ କରିଛି ୟୁକ୍ରେନକୁ ସାମରିକ ଭାବରେ ବା ଅର୍ଥନୈତିକ ଭାବରେ, ତା ପ୍ରତିବଦଳରେ ଯୋଉଟା ରେୟାର ଆର୍ଥ ଅଛି, ମୂଲ୍ୟବାନ ଧାତବ ଏବଂ ଖଣିଜ ଦ୍ରବ୍ୟ ଅଛି, ସେ lithium, uranium, titanium, coal, gas, ଅତି ମୂଲ୍ୟବାନ ସମ୍ପଦ ବିଲିୟନ ବିଲିୟନ ଡଲାରର ଗଚ୍ଛିତ ହେଇକି ୟୁକ୍ରେନ ଅଛି, ତାକୁ ଆଖେଇଛି ଆମେରିକା ବା ଆମେରିକାର ବଡ କମ୍ପାନୀ ମାନେ। ତେଣୁ ସେ କଥା ସେ ସ୍ପଷ୍ଟ ମନା କରିଦେଇଛନ୍ତି। ଏବଂ ଏପଟରେ ସେ ଯୋଉ ସହଯୋଗ କରିଛନ୍ତି ରଷିଆକୁ, ଯୋଉଥିରେ ଆଲୋଚନା କୁ ଡକାଯାଇ ନଥିଲା ୟୁକ୍ରେନକୁ, ସେଥିରେ ସେ ସମାଲୋଚନା ଯେତେବେଳେ ଆମେରିକାକୁ କଲେ ଯେ ଟ୍ରମ୍ପ ଏଇ ସ୍ତରକୁ ଯାଇ ଜେଲେନ୍ସ୍କି କହିଛନ୍ତି ସେ ତ ଇମ୍ପୋର୍ଟାଣ୍ଟ ନୁହନ୍ତି, କାହିଁ ତାଙ୍କୁ ଡକାଯିବ? ତା ଅର୍ଥ ମାଇନସ ଜେଲେନ୍ସ୍କି, ସେ ଗୋଟେ ବୁଝାମଣା ଲଦି ଦେବାକୁ ଚାହୁଁଛନ୍ତି ୟୁକ୍ରେନରେ। କିନ୍ତୁ ତା ଭିତରେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯୋଉ ଯୋଉ ଅଞ୍ଚଳ ବର୍ତ୍ତମାନ ରୁଷର ଅଧୀନରେ ଅଛି, ସେଇ ସେଇ ଅଞ୍ଚଳ ବର୍ତ୍ତମାନରେ ଖଣିଜ ଦ୍ରବ୍ୟ ବେଶୀ ଅଛି। ତେଣୁ ଗୋଟେ ଆଶଙ୍କା କରାଯାଉଛି ରୁଷ ଆଉ ଆମେରିକା ମଧ୍ୟରେ ଗୋଟେ ଗୁପ୍ତ ବୁଝାମଣା ହେଇଛି, ଯଦି ସେଇ ଅଞ୍ଚଳ ରୁଷ ନିୟନ୍ତ୍ରଣ ରୁହେ, ତାହେଲେ ରୁଷ ହୁଏତ ସେଇ ଅଞ୍ଚଳ ଗୁଡିକ ଆମେରିକାନ କମ୍ପାନୀ ମାନଙ୍କୁ ବ୍ୟବସାୟ କରିବା ପାଇଁ ରେୟାର ଆର୍ଥରେ ଦବ, ଯୋଉଟା ଜେଲେନ୍ସ୍କି ଚାହୁଁନାହାନ୍ତି। ଏବଂ ଜେଲେନ୍ସ୍କିଙ୍କୁ ସେଠୁ ହଟେଇବା ପାଇଁ ରାଷ୍ଟ୍ରପତି ପଦରୁ ମଧ୍ୟ ଏକଥା ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି।
ପ୍ରଫେସର ବେହେରା, ଯଦି ଜେଲେନ୍ସ୍କି କହିଦେଉଛନ୍ତି ମୋତେ କିଛି ବୁଝାମଣା କରିବାର ନାହିଁ, ଆପଣ ଯାହା କରୁଛନ୍ତି କରିଦିଅନ୍ତୁ, ତାପରେ କ'ଣ ହେବ?
ନାଇଁ, ତାପରେ ସେମାନେ ଆର୍ମ ଟ୍ୱିଷ୍ଟିଂ ପ୍ରାକ୍ଟିସ, ମାନେ ବେକ ମୋଡିକି ଜବରଦସ୍ତି ଯୋଉ ରାଜି କରେଇବା, ସେଇ ଅବସ୍ଥାରେ ଆମେରିକା ବର୍ତ୍ତମାନ ଅଛି। ସିଏ ରୁଷର ସାହାଯ୍ୟ ନେଉଛି। ଅଲଗା ନାଟୋ ଏବଂ ୟୁରୋପୀୟ ରାଷ୍ଟ୍ରମାନେ କେତେ ଖୋଲାଖୋଲି ଆମେରିକାକୁ ବିରୋଧ କରିକି ସମର୍ଥନ କରିବେ, ତା ଉପରେ ଡିପେଣ୍ଡ କରୁଛି ଯେ ଜେଲେନ୍ସ୍କିଙ୍କ ପାଖରେ ବାଟ କଣ। ତେଣୁ ଜେଲେନ୍ସ୍କି ତ ନିଶ୍ଚିତ ଭାବରେ ଆଲୋଚନା ଟେବୁଲକୁ ଆସିବେ ଯୁଦ୍ଧ ସମ୍ପର୍କରେ, କିନ୍ତୁ ତା ପୂର୍ବରୁ ଆମେରିକା ଚାହୁଁଛି ତାଙ୍କ ସହିତ ଦ୍ୱିପାକ୍ଷିକ ବାଣିଜ୍ୟିକ ରାଜିନାମାଟା ହେଇଯାଉ। ଯୋଉ କେଲଗ ଯାଇଥିଲେ ଯେ ୟୁକ୍ରେନରେ ଟ୍ରମ୍ପଙ୍କର ପ୍ରତିନିଧି, ସେଠି ଆଲୋଚନା ଚାଲିଥିଲା ବେଳେ ଏଠି ଟ୍ରମ୍ପ ଏବଂ ତାଙ୍କର ଅଲଗା ଅଧିକାରୀ ମାଇକ୍ ୱାଲ୍ଜ, ଏମାନେ ସେଠି ଗୋଟେ ଜବରଦସ୍ତି କେଲଗକୁ ମାଇନସ କଲା ଭଳିଆ କଥା ହେଲା ଯେ କହିଲେ ନାଇଁ, ଆମ ସହିତ ଏଇ ଜିନିଷ ନ କଲେ ଆମ ପଇସା ଫେରେଇବ, ସୁଧ ସହ ପଇସା ଫେରେଇବ, ଇତ୍ୟାଦି ଇତ୍ୟାଦି। ତେଣୁ ସେଇ ଯୋଉ ନେଗୋସିଏସନଟାକୁ ସାବୋଟେଜ କରିବା, ବନ୍ଦ କରିଦେବା ବା ତାକୁ ଧ୍ୱଂସ କରିଦେବା ଉଦ୍ଦେଶ୍ୟରେ ଟ୍ରମ୍ପ ଏବଂ ତାଙ୍କର ଅଧିକାରୀମାନେ ଏଇଭଳି ଭାବରେ ମନ୍ତବ୍ୟ ଦେଲେ। ତ ମନ୍ତବ୍ୟରେ କୋଉଠି କୋଉଠି ଜଣାପଡିଲା ଯେ ତାଙ୍କର ସମଗ୍ର ଆଲୋଚନା, ଯୁଦ୍ଧ ଶାନ୍ତି ଏ ପ୍ରକ୍ରିୟା ପଛରେ ଗୋଟେ ନିହିତ ସ୍ୱାର୍ଥ ଅଛି। ସେ ହଉଛି ମୂଲ୍ୟବାନ ଧାତବ ଖଣିଜ ପଦାର୍ଥ ୟୁକ୍ରେନରେ ଯୋଉଟା ଗଚ୍ଛିତ ଅଛି ବହୁ ପରିମାଣରେ। ତେଣୁ ସହଜରେ ଜେଲେନ୍ସ୍କି ଦେବାକୁ ରାଜି ନୁହନ୍ତି। ସେ ଏକ ସାର୍ବଭୌମ ରାଷ୍ଟ୍ର। ଯଦି ଦେବେ, କୋଉ କଣ୍ଡିସନରେ ଦେବେ, ଯୁଦ୍ଧ ବନ୍ଦ ହେବ କି ନାହିଁ, ଯୁଦ୍ଧ ସହିତ ଏହାର ସମ୍ପର୍କ କଣ, ଇତ୍ୟାଦି ଇତ୍ୟାଦି। ତେଣୁ ନିଶ୍ଚିତ ଭାବରେ ରୋଡ ମ୍ୟାପ ବର୍ତ୍ତମାନ ସ୍ପଷ୍ଟ ନୁହେଁ।
ଆମେରିକା ଗୋଟେ ବାଟରେ ନେବାକୁ ଚାହୁଁଛି ଯୁଦ୍ଧର ଅନ୍ତ ଏବଂ ତାର ସ୍ୱାର୍ଥ, ୟୁକ୍ରେନ ତାର ଖଣିଜିକ ପଦାର୍ଥ।
ପ୍ରଫେସର ବେହେରା, ଆଉ ଗୋଟେ କଥା, ନାଟୋରେ ମିଶାଇବାକୁ ଅନେକ ରାଷ୍ଟ୍ର ଥିଲେ, ନାଟୋ ରାଷ୍ଟ୍ରଗୁଡ଼ିକ ଥିଲେ ଯେ ଚାହୁଁଥିଲେ ସେମାନେ ୟୁକ୍ରେନ ନାଟୋ ଭିତରେ ମିଶୁ ବୋଲି। କିନ୍ତୁ ଏବେ ଆମେରିକା ରାଷ୍ଟ୍ରପତିଙ୍କର ଯାହା ଆଭିମୁଖ୍ୟ, ସେ ଚାହୁଁନାହାନ୍ତି ଏଭଳି। ଆପଣଙ୍କୁ ଲାଗୁଛି ଏବେ ନାଟୋ ରାଷ୍ଟ୍ରଗୁଡ଼ିକର ଆଭିମୁଖ୍ୟ ଟ୍ରମ୍ପଙ୍କ ସହିତ ବଦଳିଯିବ, ନା ଏବେ ବି ଚାହିଁବେ ନାଟୋ ରାଷ୍ଟ୍ରଗୁଡ଼ିକ ନାହିଁ ୟୁକ୍ରେନ ମିଶିବା କଥା?
ନାଇଁ, ବଦଳିଗଲାଣି, କାରଣ Trump minus NATO, minus Ukraine, minus European Union, ତିନିଟା ଶକ୍ତିଙ୍କୁ ବାଦ ଦେଇକି ପ୍ରତ୍ୟକ୍ଷ ଭାବରେ ରଷିଆ ସହିତ ଆଲୋଚନା ଆରମ୍ଭ କରିଦେଲା। ତ ଏଇଥିରୁ ସ୍ପଷ୍ଟ ହେଲା ଟ୍ରମ୍ପ ଏମାନଙ୍କୁ ଗୁରୁତ୍ୱ ଦଉନାହାନ୍ତି। ତେଣୁ ନାଟୋ ରାଷ୍ଟ୍ରମାନେ, ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ କେତେ ପ୍ରକାରରେ ଚ୍ୟାଲେଞ୍ଜ କରିବେ ଆମେରିକାକୁ, ତାର ସମ୍ଭାବନା ବହୁତ କମ। ତେଣୁ କୂଟନୈତିକ ଆଲୋଚନା ମାଧ୍ୟମରେ କେତେ ମୁଲଚାଲ କରିକି ସେ ୟୁକ୍ରେନ ସପକ୍ଷରେ ଆଣିବେ ଜିନିଷକୁ ବା ଯୁଦ୍ଧର ଅନ୍ତ କରେଇବେ ଏବଂ ଯୋଉଥିରେ ଜେଲେନ୍ସ୍କି ବା ୟୁକ୍ରେନ ଗୋଟେ ସମ୍ମାନଜନକ ସ୍ଥିତିରେ ରହିବ, ତାର ସମ୍ଭାବନା ମଧ୍ୟ କମିଗଲାଣି। ତେଣୁ ବର୍ତ୍ତମାନ ଟ୍ରମ୍ପ କହିବାକୁ ଚାହୁଁଛନ୍ତି, ୱାର୍ଲଡରେ ଯାହା ହବ ମୋ ନେତୃତ୍ୱରେ ହବ, ମୁଁ କରିବି, ମୋର ଯୋଉଠି ସ୍ୱାର୍ଥ ମୁଁ ସେଇଠି କରିବି। ତେଣୁ ୟାଙ୍କର ସୀମିତତା ହଉଛି ନାଟୋ ସଭ୍ୟମାନ ରାଷ୍ଟ୍ରମାନଙ୍କର ଯେ ନାଟୋକୁ ଚଳେଇବା ପାଇଁ ସେ ମ୍ୟାକ୍ସିମମ୍ ପଇସା ଆମେରିକା ଦଉଛି, ଏମାନେ ଦଉନାହାନ୍ତି। ତ ବର୍ତ୍ତମାନ ତ ଦେଇପାରିବେନି। ତେଣୁ ଚ୍ୟାଲେଞ୍ଜ କରିବାର ନୈତିକ ଅଧିକାର ମଧ୍ୟ ନାହିଁ। ଯଦିଓ ଜର୍ମାନ, ଫ୍ରାନ୍ସ, ଇଂଲଣ୍ଡ ଏମାନେ କହୁଛନ୍ତି ଟିକେ ଟିକେ ନାଇଁ, ସିକ୍ୟୁରିଟି, ନିରାପତ୍ତା ଦିଆଯିବା ଦରକାର ୟୁକ୍ରେନକୁ ବା ୟୁକ୍ରେନକୁ ନାଟୋ ସଭ୍ୟ ପଦ ଭବିଷ୍ୟତରେ ଦିଆଯିବା ଉଚିତ, ଗୋଟେ ବାଟ ଉନ୍ମୁକ୍ତ କରି ରଖିବାକୁ ଚାହୁଁଛନ୍ତି। କିନ୍ତୁ ତାର ମଧ୍ୟ ସମ୍ଭାବନା କମିଗଲାଣି, କାହିଁକିନା ଟ୍ରମ୍ପ ତ
ପ୍ରଫେସର ବେହେରା, ସବୁଠୁ ବଡ଼ କଥା, ବାଇଡେନଙ୍କ ସମୟରେ ଆମେରିକା ପ୍ରଶାସନର ଗୋଟେ ଆଭିମୁଖ୍ୟ, ଟ୍ରମ୍ପଙ୍କ ସମୟରେ ଗୋଟେ ଆମେରିକା ପ୍ରଶାସନର ଆଭିମୁଖ୍ୟ। ଏ ଡୋନାଲ୍ଡ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ସେ କୋଉ ପ୍ରକାର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଶ୍ୱ ସମୁଦାୟକୁ, କୋଉ ପ୍ରକାର ଧାରଣା ତିଆରି କରିବାକୁ ଚାହୁଁଛନ୍ତି ଆମେରିକା ପ୍ରତି?
ନଗ୍ନ ସାମ୍ରାଜ୍ୟବାଦୀ ବ୍ୟବସ୍ଥାକୁ ସେ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି ଟ୍ରମ୍ପ, ଯେ ଆମେରିକା ନେତୃତ୍ୱରେ, ଯୋଉ ଆମେ ଆଲୋଚନା କରୁଥିଲେ ଯେ ମାଗା ସ୍ଲୋଗାନ ଯୋଉଟା, ଆମେରିକା ସବୁଆଡେ ଅଛି, ଆମେରିକା ନେତୃତ୍ୱରେ ସବୁ ହବ, ଆମେରିକା ସବୁଆଡେ ହସ୍ତକ୍ଷେପ କରିବ, ଏପରିକି ଆବଶ୍ୟକ ପଡିଲେ ତାର ଯିଏ ସହଯୋଗୀ ରାଷ୍ଟ୍ର ନାଟୋ ବା ୟୁରୋପିଆନ ୟୁନିୟନ, ତାଙ୍କୁ ମଧ୍ୟ ବାଦ ଦେଇ କହିବ, ଦରକାର ପଡିଲେ ଚରମ ଶତ୍ରୁ ଯିଏ ରୁଷିଆ ଥିଲା ବାଇଡେନ ପ୍ରଶାସନ, ତା ସହିତ ହାତ ମିଳେଇଦବ। ତେଣୁ ଯେକୌଣସି ସ୍ତରକୁ ଯାଇକି ଟ୍ରମ୍ପ କହିବାକୁ ଚାହୁଁଛନ୍ତି, ଯେମିତି ପାନାମା କାମଲ ନେଇଯିବେ କହିଲେ, ଯେମିତି ଅଲଗା ରାଷ୍ଟ୍ରକୁ ଧମକେଇଲେ ଯୋଉ ମାଇଗ୍ରେସନ ଇସ୍ୟୁରେ, କଲମ୍ବିଆ ହଉ ବା ମେକ୍ସିକୋ ହଉ, ଯେମିତି ପାଲେଷ୍ଟାଇନ ଇସ୍ୟୁରେ କହିଲେ। ତେଣୁ ତାଙ୍କୁ କୁହାହଉଛି ସେ ଅନପ୍ରେଡିକ୍ଟେବୁଲ, କିନ୍ତୁ ସେ ଅନପ୍ରେଡିକ୍ଟେବୁଲ ନୁହେଁ, ଯୋଜନାବଦ୍ଧ ଭାବରେ, କୌଶଳପୂର୍ଣ୍ଣ ଭାବରେ।
ପ୍ରଫେସର ବେହେରା, ଆଉ ଗୋଟେ କଥା, ରୁଷର ଆଭିମୁଖ୍ୟ ପୂର୍ବରୁ ଯେମିତି ଥିଲା ଆପଣ ଜାଣିଛନ୍ତି। ରୁଷ କେବେ ବି ଚାହୁଁନଥିଲା ଆଗରୁ ଯେ ଆମେରିକାର ବଡ଼ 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 ଭାଇ ପଣିଆ ଆମକୁ ଆବଶ୍ୟକତା ନାହିଁ, ଆମକୁ ଦରକାର ନାହିଁ। କିନ୍ତୁ ରୁଷର ଏବେକାର ଆଭିମୁଖ୍ୟକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? କ'ଣ ପ୍ରକୃତରେ ପୁଟିନଙ୍କର କିଛି ବ୍ୟକ୍ତିଗତ ଆଭିମୁଖ୍ୟ ଅଛି, କିଛି ବ୍ୟକ୍ତିଗତ ଏଜେଣ୍ଡା ଅଛି, ଯେଉଁଥିପାଇଁ ସେ ଚାହୁଁଛନ୍ତି ଟ୍ରମ୍ପ ଯାହା କହିଲେ ଆମେ ଶୁଣିବୁ ବୋଲି?
ପ୍ରଥମ ପ୍ରାୟୋରିଟି ହେଉଛି ପୁତିନଙ୍କ ପାଇଁ ଯେ ତାଙ୍କ ଟର୍ମସ ଅଫ ରେଫରେନ୍ସ, ତାଙ୍କ ଅନୁଯାୟୀ, ତାଙ୍କ ମତ ଅନୁଯାୟୀ, ତାଙ୍କ ସ୍ୱାର୍ଥ ଅନୁଯାୟୀ, ରୁଷର ସ୍ୱାର୍ଥ ଅନୁଯାୟୀ ଯୁଦ୍ଧର ଅବସାନ ହଉ ଏବଂ ଆଲୋଚନା ହଉ। ପ୍ରଥମ କଥା ହେଲା ଯେ ୟୁକ୍ରେନ ନାଟୋର ସଭ୍ୟଭୁକ୍ତ ରାଷ୍ଟ୍ର ନ ହଉ, ଏଥିରେ ଆମେରିକା ରାଜି ହେଇଛି। ଦ୍ୱିତୀୟ କଥା ହେଲା କୌଣସି ଅଞ୍ଚଳ ନ ଫେରାଯାଉ ୟୁକ୍ରେନକୁ, ସେଥିରେ ମଧ୍ୟ ଆମେରିକା ଆପାତତଃ ରାଜି ହେଇଛି। କିଛି ଅଦଳ ବଦଳ ହେଇପାରେ, ଯୋଉଟା ରୁଷକୁ ସୁବିଧା ହବ। ତେଣୁ ପୁତିନଙ୍କର ଷ୍ଟ୍ରାଟେଜି, ସେ ବହୁତ ଚାଲାକ ଏବଂ ପରିପକ୍ୱ ଭାବରେ ନେଗୋସିଏଟ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶଙ୍କା ଅଛି ପୁତିନଙ୍କର ଟ୍ରମ୍ପଙ୍କର ମଧ୍ୟ ଦ୍ୱନ୍ଦ୍ୱ ହେଇପାରେ ଇଏ ଯୁଦ୍ଧ ଅବସାନ ପରେ, କାରଣ ସିଏ ଯାହା ଚାହିଁବେ ଇଏ ହୁଏତ ନ ଦେଇପାରନ୍ତି। ତ ସେ ସମ୍ଭାବନାକୁ ଏଡେଇ ଦିଆହବନି, କାରଣ ବିଶ୍ୱରେ ସିଏ ମଧ୍ୟ ରୁଷ ଏକ ମହାଶକ୍ତି ଭାବରେ ଉଭା ହେବାକୁ ଚାହୁଁଛି। ତାକୁ ଯୋଉ ଏକ ଘରିକିଆ ନାଟୋ ଏବଂ ଆମେରିକା କରେଇ ଦେଇଥିଲେ, ବର୍ତ୍ତମାନ ସେଥିରୁ ତ ସେ ବିଜୟ ଲାଭ କରିସାରିଲେଣି। ତେଣୁ ବର୍ତ୍ତମାନ ସେଇଥିପାଇଁ ସେ ଟ୍ରମ୍ପକୁ ସାଙ୍ଗରେ ନେଉଛି ଏବଂ ଟ୍ରମ୍ପକୁ ନେଇଗଲା ପରେ ଅଧା ବାଟରେ ପୁଣି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଛାଡିବ ଏବଂ ଆଙ୍କର ଅନ୍ତର୍ଦବ। ସେତେବେଳକୁ ୟୁକ୍ରେନର ଜେଲେନ୍ସ୍କି ଫିନିଶ ହେଇଯାଇଥିବେ, ୟୁକ୍ରେନ ଟୋଟାଲ ରୁଷ ନିୟନ୍ତ୍ରଣରେ ରହିସାରିଥିବ। ତେଣୁ ଇଏ ଯୋଉ ବଡ ବିପଦ ସମଗ୍ର ଛୋଟ ଛୋଟ ରାଷ୍ଟ୍ରମାନଙ୍କ ପାଇଁ, ଟ୍ରମ୍ପ ଯୋଉଭଳି ଭାବରେ ନୀତି ଗ୍ରହଣ କରୁଛନ୍ତି, ସେଟା ରୁଷକୁ ଲାଭବାନ ହେଇଛି, କିନ୍ତୁ ରୁଷ ଦୀର୍ଘ ଦିନ ରହିବନି। ରୁଷ ଯୋଉ ଟ୍ରମ୍ପ ଭାବୁଛନ୍ତି ଯେ ରୁଷ ଅଲଗା ହେଇକି ଚୀନଠୁ ପଳେଇ ଆସିବ ଏବଂ ବିଶ୍ୱରେ ମୋର ଆଧିପତ୍ୟ, ଆମେରିକାର ଆଧିପତ୍ୟ ବଜାୟ ରହିବ।
ସମୟ ସହିତ ଆମେରିକାର ମଧ୍ୟ ଆଭିମୁଖ୍ୟ ବଦଳୁଛି, କିନ୍ତୁ ଜେଲେନ୍ସ୍କି ଜିଦ୍ରେ ଅଟଳ ଅଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଏହି ଆଭିମୁଖ୍ୟକୁ ନେଇକି ପରବର୍ତ୍ତୀ ପର୍ଯ୍ୟାୟରେ ଜେଲେନ୍ସ୍କି କ'ଣ କରୁଛନ୍ତି, ତାହା ସାରା ବିଶ୍ୱ ଦେଖିବାକୁ ଅପେକ୍ଷାରତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।